ଦେବୀ ମା ବ୍ରହ୍ମଶ୍ରୀ ଦୁର୍ଗାଙ୍କୁ ସାକ୍ଷୀ ରଖି ଗୋଟେ ଅକୁହା କାହାଣୀ କହିବାକୁ ଯାଉଛି। ପ୍ରଥମ ଉଡ଼ାଜାହାଜ, ପ୍ରଥମ ହେଲିକପ୍ଟର ଝାରସୁଗୁଡ଼ା ଚାଲିଗଲା। ସେ ଉପରେ ରାଷ୍ଟ୍ରପତିଙ୍କ ପାଇଁ ତିନିଟି ହେଲିକପ୍ଟର ଆସିଥିଲା। ଦ୍ୱିତୀୟ ହେଲିକପ୍ଟର ସେ ହୀରାକୁଦ ବନ୍ଧ ଦିଗକୁ ଚାଲିଗଲା। ତାପରେ ତୃତୀୟ ହେଲିକପ୍ଟର ଆଶା ରହିଲା ନିଶ୍ଚିତ ଭାବରେ ଗୁଇରାଟିକରା ଉପରେ ଦେଇ ଯିବ, ଯାହା ଦେଖୁଛେ ଆମେ। 2021 ମସିହାର ପ୍ରାରମ୍ଭରେ ଆମର କଳ୍କୀ ଅବତାର ଶ୍ରୀରାମ ତାରକ ଯଜ୍ଞ ସହିତ ମହିଳା ସ୍ୱାଭିମାନ ଯଜ୍ଞ ଆରମ୍ଭ ହେଲା। ତ ହେଲିକପ୍ଟରର ଫଟୋ ଆପଣଙ୍କୁ କାହିଁକି ଦେଖେଇଲି, ତାର କାରଣ ହେଉଛି ଯେ 26/10/2022ରେ ରାଷ୍ଟ୍ରପତିଙ୍କର ଚିଠି ଗୋଟେ ଲେଖିଲି। ଏ ହେଉଛି ଚିଠି, ଆଉ ଦେଖୁଛନ୍ତି ଆପଣ। ତ ଏ ଚିଠି ଲେଖିଲି, ତ ତାର ବିଷୟବସ୍ତୁ ହେଲା ଯେ ମହିଳା ସ୍ୱାଭିମାନ ଯଜ୍ଞ ଆରମ୍ଭ ହେଇଛି ଏବଂ ତାପରେ ପରେ ଆପଣ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ, ତା ସହିତ ଏଠି ଆଦିବାସୀମାନଙ୍କ ଝିଅମାନଙ୍କ ଦ୍ୱାରା ମାଆଙ୍କର ପୂଜା ନୀତିକାନ୍ତି ଯାହା ସବୁ ହେଉଛି, ଯାହା ଦେବାଦେବୀଙ୍କ ସବୁ ଏସବୁ ମଧ୍ୟ ଚାଲି ଆସିଛି। କାହିଁକି ନା ପ୍ରଭୁ ଶ୍ରୀରାମ ଯେତେବେଳେ ଅରଣ୍ୟରେ ଭେଟିଥିଲେ, ଆମର ଶବରୀକୁ ଯେତେବେଳେ ଭେଟିଥିଲେ, ସେତେବେଳେ ସିଏ ବର ମାଗିଥିଲେ, ଶ୍ରବଣା ଶବରୀ ଯିଏ, ଯେ ମୁଁ ସେତେବେଳେ ରହିବି ଏବଂ ଆପଣଙ୍କ ସେବା କରିବି। ତ ସେଇ ଘଟଣା ମଧ୍ୟ ଘଟି ସାରିଛି। ଜଣେ ଶିକ୍ଷୟିତ୍ରୀ, ସିଏ ଆଦିବାସୀ ଝିଅ, ସେ ତାଙ୍କର ପ୍ରତ୍ୟେକ ସ୍ଥଳରେ ବାଡ଼ି ବଗିଚାଠୁ ଆରମ୍ଭ କରି ପ୍ରତ୍ୟେକ ନିର୍ମାଣ କାର୍ଯ୍ୟ ଇତ୍ୟାଦି ସବୁଥିରେ ସେ ସହଯୋଗ କରୁଛନ୍ତି। ତ ଦେବୀଙ୍କ ନିର୍ଦ୍ଦେଶ ଯେ ସିଏ ହେଉଛନ୍ତି ସେଇ ବରପ୍ରାପ୍ତି ମହିଳା। ତ ଯାହା ଏସବୁ ଯେଉଁ ସତ୍ୟ ଘଟଣା ଆଧାରିତ ଏ ଯେଉଁ ଦିବ୍ୟଧାମ ଦିବ୍ୟସ୍ଥଳ, ମୁଁ କେବଳ ପ୍ରାର୍ଥନା କଲି ଆମର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଯେ ମହାଶୟ, ଆପଣ ଆସି ଏଥିରେ ପୂର୍ଣ୍ଣାହୁତି ପକାଇବେ। ତ କେବେ ଆସିବେ, କ'ଣ ହେବ, ସେ ତ କିଛି ନାହିଁ। ବର୍ଷେ ପରେ ମାସେ ହେଇଗଲାଣି। ସମସ୍ତ ମନ୍ତ୍ରୀଙ୍କ ପାଖେ ଏଇ ଯେଉଁ ଲମ୍ବା ଚିଠି, ତ ସ୍ପିଡ଼ ପୋଷ୍ଟରେ ପ୍ରଥମେ ଏଇଟା ପଠାଇଲା ପରେ ତାପରେ କମ୍ପ୍ୟୁଟରରେ ତାଙ୍କର ଇମେଲ୍ କରି ମଧ୍ୟ ପଠାଇଲି ଆମର ଓଡ଼ିଶାର ଯେଉଁ ବିଭାଗୀୟ ମନ୍ତ୍ରୀମାନଙ୍କୁ, ତା ସହିତ ଆମର ଏଇଠି ଯେଉଁ ଜିଲ୍ଲାର ଯେଉଁ ଉଚ୍ଚସ୍ତରୀୟ ଯେଉଁ କର୍ମକର୍ତ୍ତା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ସମସ୍ତଙ୍କୁ ପଠାଇଲି। ମୁଁ କହିଲି କାଳେ କାହାର ମନ ଯଦି ତଳିବ, କାଳେ କାଳେ ଯଦି ଏହାର କେହି ଉତ୍ତର ଯଦି ଦେବେ। ଖାଲି ଗୋଟିଏ ଉତ୍ତର ମୁଁ ପାଇଥିଲି ଧର୍ମେନ୍ଦ୍ର ପ୍ରଧାନ ପାଖରୁ ଯେ ମୁଁ ଚିଠି ପାଇଲି ବୋଲିକିରି। କିନ୍ତୁ ଦୁଃଖର ବିଷୟ, ଗଣତନ୍ତ୍ର ଦେଶ ଆମର, ଭୋଟ ନେଲା ବେଳକୁ ସମସ୍ତଙ୍କ ପାଖକୁ ଗୋଟି ଗୋଟି କରି 140 କୋଟି ଲୋକଙ୍କ ପାଖରୁ ଭୋଟ ନିଆଯାଉଛି ମାଗି ମାଗିକିରି। କିନ୍ତୁ ଦୁଃଖ ବୁଝିଲା ବେଳକୁ ସେ ଦୁଃଖ କାହିଁକି ବୁଝାଯାଉନି ତ ମୁଁ ତ କହିପାରିବିନି, କିନ୍ତୁ ଏଇଟା ହେବା ଅନୁଚିତ ବୋଲି ଭାବୁଛି ମୁଁ। ମୁଁ ଜଣେ ବରିଷ୍ଠ ନାଗରିକ, 79 ବର୍ଷ ହେଲାଣି ମୋର। ତ ଏଇଠି ମୁଁ ଯେଉଁ ଦେବୀ ମାଆଙ୍କ ନିର୍ଦ୍ଦେଶ ପାଇଲି ମୁଁ, ଏଇଟା ମିଛ ନୁହେଁ। କାହିଁକି ବହୁତ ଜାଗାରେ ସବୁ କ'ଣ କରନ୍ତି ନା ଠକି ଭଣ୍ଡିକିରି ସବୁ କ'ଣ କରନ୍ତି, ଆମ ବାବା ତାନ୍ତ୍ରିକ ମାନ୍ତ୍ରିକ ମାନେ ମାଳ ଫାଳ ପକେଇକିରି ଚିତା ଚେତ ଲଗେଇକିରି ସବୁ କ'ଣ କରନ୍ତି, ମନ୍ଦିର ଫନ୍ଦିର ସବୁ ତିଆରି କରନ୍ତି, ତ ଚାନ୍ଦା ଫାନ୍ଦା ସବୁ କରନ୍ତି। ତ ଦେବୀଙ୍କ ନିର୍ଦ୍ଦେଶ ମିଳିଲା, ଚାନ୍ଦା କରିବୁ ନାହିଁ, ସେଟା ହେଉଛି ଭିକ୍ଷା। ଚାନ୍ଦା ମାଗି କୌଣସି ମନ୍ଦିର ତିଆରି କଲେ ଦେବାଦେବୀ ଆମେ ରହିବୁ ନାହିଁ। ରାଜା ରାଜୁଡ଼ା ଯାହା ମନ୍ଦିର, ସେସବୁ ମନ୍ଦିର ମଧ୍ୟ ଆମେ ରହିବୁ ନାହିଁ। କାହିଁକି ସେଟା ହେଉଛି ମାନେ ସୁଖ ଅର୍ଜିତ ଧନ ନୁହେଁ।
ସେଟା ହେଉଛି ସବୁ ତା ଭିତରେ ମଧ୍ୟ ରକ୍ତପାତ୍ର ଛିଟା ବି ଲାଗି ସବୁ। ତେଣୁ ଆମେ ନିଶ୍ଚୟ ଭାବରେ ବାନପ୍ରସ୍ଥକୁ ଚାଲିଯିବୁ। ଏସବୁଗୁଡ଼ା ଭୀମ ଭୋଇ ଲେଖିଛନ୍ତି, ଦେବ ବାନପ୍ରସ୍ଥ ବୋଲି ଲେଖା ହେଇଛି ସେଟା। ତାପରେ ସବୁ ଦେବାଦେବୀ ସବୁ ଗୁପ୍ତ ହେଇଯିବେ। ଆମର ଶ୍ରୀମଦ୍ ଭାଗବତ ଦଶକନ୍ଧ ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଇଛି ସବୁ, ଆପଣମାନେ ପଢ଼ନ୍ତୁ। ତ ଏଇ ଯେଉଁ ସନାତନ ଧର୍ମର ଏ ସଂସ୍କୃତି, ତାକୁ ଉଜାଗର କରିବା ପାଇଁ ମା ସମଲେଶ୍ୱରୀଙ୍କର ଯେଉଁ ନିର୍ଦ୍ଦେଶ, ସେଟା କ'ଣ, ଚାଲନ୍ତୁ ଟିକେ ଦେଖିବା ଆଗକୁ ଯାଇକି ଆମେ। ତ ଦେବୀ ମାଙ୍କ ନିର୍ଦ୍ଦେଶ ଯେ ଆମେ ପଥର ଉତ୍ସବଟା ଫୋକସ୍ କରିଛି ମୁଁ। ଦେବୀ ମାଙ୍କ ନିର୍ଦ୍ଦେଶ ପ୍ରାପ୍ତ ହେଲି ଯେ ତୁମେ ସେଠି ପଥର ପୂଜା କର। କାହିଁ ସମସ୍ତେ କ୍ରିଟିସାଇଜ୍ କରୁଛନ୍ତି? କ'ଣ ବୋଲି କ୍ରିଟିସାଇଜ୍ କରୁଛନ୍ତି ଯେ ଗୋଟେ ଧର୍ମ ଅଛି, ଯେଉଁ ଧର୍ମରେ କି ପଥର, ଗଛ, ବୃକ୍ଷ, ଲତା, ମୂର୍ତ୍ତି ଇତ୍ୟାଦି ସବୁ ପୂଜା କରନ୍ତି। ତ ମା ଦୁର୍ଗା ଦୁର୍ଗତି ନାଶିନୀ, ତାଙ୍କ ତ୍ରିନେତ୍ର ଦର୍ଶନ କଲି ଏବଂ ଦେବୀଙ୍କ ଆଦେଶ ହେଲା, ତୁମେ ପଥର ଯେଉଁଠି ରକ୍ତପାତ ହେବ ତୁମର ଗୋଡ଼ରୁ। ଏଠି ଆସିଲି ପ୍ରଥମେ, ଏଠି କିଛି ନଥିଲା। ତ ରକ୍ତପାତ ହେଲା ଯେତେବେଳେ ଏଠା ସ୍ଥାନରେ କଣ୍ଟା ବାଜିକରି, ତାପରେ ଏ ସ୍ଥାନରେ ଏ ପଥରକୁ ଆଣିକରି ପୂଜା କଲେ ଏ ସ୍ଥାନରେ। ତ ବର୍ତ୍ତମାନ ଏଠି ଏ ଦ୍ୱାର ଦେଶରେ ପଥରଟି ଅଛି ଆମର। ତ ପଥର ପୂଜା କଲା ପରେ ଏସବୁ କେମିତି ହେଲା, କିଏ କହିବେ? ନେତା କହିବେ, ଅଭିନେତା କହିବେ, ହଁ, ବା ଯେଉଁମାନେ ଶାସନ ସେମାନେ କହିବେ? କିଏ ତାର ଉତ୍ତର ମୋତେ କିଏ ଦେବ? ନା ଆମର ପବ୍ଲିକ୍ ଦେବେ? କେଉଁମାନେ ଉତ୍ତର ଦେବେ? କେହି ଉତ୍ତର ଦେଇପାରିବେନି। କାହିଁକି ଏ ଯୁଗରେ କେହି ବିଶ୍ୱାସ କରେ? ରାଜା ଯାହା କହିଛନ୍ତି ତାହା ଠିକ୍ ଅଛି। ରାଜା ଯାହା କହିଛନ୍ତି, ଜମିଦାର ଯାହା କହିଛନ୍ତି, ଗଉନ୍ତିଆମାନେ ଯାହା କହିଛନ୍ତି, ସେଇଟା ସବୁ ଠିକ୍। କିନ୍ତୁ ଆଉ କଳ୍କୀ ଅବତାର ଭଗବାନ ହେବେନି। ସେଇ ଯେଉଁ ପୁରୁଣା ଯୁଗର ଯେଉଁ ଦେବାଦେବୀ, ତାଙ୍କୁ ଭଜନା କୀର୍ତ୍ତନ ସବୁ କରି, ଏ ଯେଉଁ ବାବାମାନେ ଭିନ୍ନ ସ୍ଥାନ ସବୁ ଅନୁଷ୍ଠାନ କରି ତାଙ୍କର ଯଜ୍ଞ ଫଜ୍ଞ ଇତ୍ୟାଦି, ବିଶ୍ୱ କିଏ କହୁଛି ବିଶ୍ୱ ଶାନ୍ତି ମହାଯଜ୍ଞ, କିଏ କହୁଛି ଏଇ ଯଜ୍ଞ, କିଏ କହୁଛି ସେଇ ଯଜ୍ଞ, କିଏ କହୁଛି ତାନ୍ତ୍ରିକ ଯଜ୍ଞ, ଏସବୁ ଯେଉଁ କରିଚାଲିଛନ୍ତି, ସେଥିରେ କ'ଣ ଫଳ ମିଳୁଛି? ତ ମୁଁ ଆଶା କରିଥିଲି ଯେ ନିଶ୍ଚିତ ଭାବରେ ଏଇ ଆମର ଯେଉଁ ସନାତନ ଧର୍ମର ଉତ୍ଥାନ ହେବ, ଭଗବାନ କଳ୍କୀ ଅବତାର ନେବେ ଏବଂ ସମାଜରେ ଯେଉଁ ବିଶୃଙ୍ଖଳା ଅଛି, ଦଳିତ ପତିତ, ଏଇ ଯେଉଁ ଶ୍ରେଣୀ ବିଭାଗ ଅଛି ଜାତି ଭେଦର, ଏସବୁ ଦୂରୀଭୂତ ହେବ ଏବଂ ଗୋଟିଏ ସୁନ୍ଦର ଗଣତନ୍ତ୍ର ଦେଶ ଯୁକ୍ତ ଗୋଟେ ପୃଥିବୀ ହେବ। କିନ୍ତୁ ଆମେ ଦେଖୁଛେ ସେ ଆତଙ୍କବାଦୀ, ଏଇଠି ଯୁଦ୍ଧ ଚାଲିଛି, ସେଠି ଯୁଦ୍ଧ ଚାଲିଛି, ଏ ଯେଉଁ କ୍ଷମତା ପାଇଁ ନାନା ପ୍ରକାର ସବୁ ଯେଉଁ ସବୁ ଦୁର୍ନୀତି ସବୁ ଚାଲିଛି, ସବୁ ଦେଖି ଦେଖି ବଡ଼ ବ୍ୟସ୍ତ ଲାଗୁଛି। ତେଣୁ ଆଶା କରିଥିଲି ଯେ କମ୍ ସେ କମ୍ ରାଷ୍ଟ୍ରପତିଙ୍କ ପାଖରେ ମୋର ଏଇ ଯେଉଁ ସନ୍ଦେଶ ମୋର ପହଞ୍ଚିବ, ଚିଠି ପହଞ୍ଚିବ, ମନ୍ତ୍ରୀଙ୍କ ମୋର ଚିଠି ପହଞ୍ଚିବ ଏବଂ ତାପରେ ପରେ କୌଣସି ଆଡ଼ୁ କିଛି ସନ୍ଦେଶ ଆସିବ, କିଛି ସାହାଯ୍ୟ ଆସିବ ବା ସେମାନେ ଆସି ଏଇ ଯେଉଁ ଆମର ସନାତନ ଧର୍ମର ଯେଉଁ ମୁଖ୍ୟ ସ୍ରୋତରେ ଏଇ ଯେଉଁ କଳ୍କୀ ଅବତାରଙ୍କୁ ଆଣି ସାମିଲ କରିବେ ଏବଂ ତା ସହିତ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ଦୂର ହେବ। ଏବଂ ଯେତେବେଳେ ହେଲିକପ୍ଟରଟି ଏପାରେ ଉଡ଼ିକିରି ଯେତେବେଳେ ଗଲା, ତ ଆଶା ହେଲା ନିଶ୍ଚିତ ଭାବରେ ରାଷ୍ଟ୍ରମନ୍ତ୍ରୀ ପାଖରେ ମୋର ଯେଉଁ ମେସେଜ୍ ଯଦି ପହଞ୍ଚିଥିବ, ତାହେଲେ ନିଶ୍ଚିତ ଭାବରେ ସେ ଉପରୁ ତଳକୁ ଦେଖୁଥିବେ। ତେଣୁ ଯଦି ନ ଦେଖିଥିବେ ବା ତାଙ୍କ ପାଖରେ ଚିଠି ଯଦି ନ ପହଞ୍ଚିଥିବ, କାହିଁକି ଯେଉଁମାନେ ଚିଠି ଦେଲେ ଆମର ଏଠି କଚ୍ଛପ ଗତିରେ ଯାଇଥାଏ ଚିଠିମାନେ ସବୁ, ତ ଯଦି ଯାଇନଥିବ, ମୁଁ ଆଶା କରୁଛି ଆମର ସୁହୃଦ ବ୍ୟକ୍ତିମାନେ, ଆମର ଯେଉଁ ନାଗରିକମାନେ ବା ଆମର ନେତାମାନେ ନିଶ୍ଚିତ ଭାବରେ ମୋର ବାର୍ତ୍ତାକୁ ରାଷ୍ଟ୍ରପତି ନିକଟରେ ପହଞ୍ଚାଇବେ। ଏବଂ ମୁଁ ଯେଉଁ ଦେଖୁଥିଲି ଯେ ରାଷ୍ଟ୍ରପତି ଉପରେ ଯାଉଛନ୍ତି ହେଲିକପ୍ଟରରେ ଏବଂ ମୋତେ ବହୁତ ଆନନ୍ଦ ଲାଗିଥିଲା, ଖୁସି ଲାଗିଥିଲା। କିନ୍ତୁ ଯଦି କେତେବେଳେ ବାସ୍ତବରେ ତାଙ୍କ ନିକଟରେ ଏହି ସମାଜ ଆସି ପହଞ୍ଚିଯାଏ ଯେ ଦିବ୍ୟଧାମ, ଦିବ୍ୟସ୍ଥଳ କଳ୍କୀ ଭଗବାନଙ୍କର ନିର୍ମିତ ହୋଇସାରିଛି, ଯେଉଁଠିକି ଆଦିବାସୀ ଝିଅମାନେ ସେବାରତ ଅଛନ୍ତି ଏବଂ ଯେଉଁ ସ୍ଥାନରେ ସମାଜରେ ସତ୍ୟ, ଶାନ୍ତି, ଦୟା, ଧର୍ମ ଏସବୁ ପ୍ରଚାର କରିବା ପାଇଁ ଯେଉଁଠାରେ ଚେଷ୍ଟା ଚାଲିଛି, ଯେଉଁଠାରେ ଲାଳସା ନାହିଁ। କାହିଁକି ଲାଳସା ନାହିଁ କହୁଛି? ମୁଁ ହେଉଛି ଗୋଟେ ପେନ୍ସନ୍ ହୋଲ୍ଡର, ପ୍ରତି ମାସରେ ମୋତେ ମିଳେ। ଏଇଟା ମଧ୍ୟ ମୁଁ ରାଷ୍ଟ୍ରପତିଙ୍କ ଚିଠିରେ ମୁଁ ମ୍ୟାନେଜ୍ କରୁଛି। ପ୍ରତି ମାସରେ ମୋତେ ସେତେବେଳେ 27,000 ମିଳୁଥିଲା, ଏବେ 30,108 ଟଙ୍କା ବର୍ତ୍ତମାନ ମୁଁ ପାଉଛି। ତେଣୁ ଆଉ ତାପରେ ମୋର ପଟ୍ଟା ଜମି ମଧ୍ୟ ଅଛି ପ୍ରାୟ 2 ଏକର ପାଖାପାଖି। ତେଣୁ ମୋର ଲୋଭର କୌଣସି ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ଯେଉଁ ଧର୍ମ ପ୍ରତିଷ୍ଠା କରିବା ପାଇଁ ମୁଁ ବ୍ରତୀ ହେଇଥିଲି ଏବଂ ଯେଉଁ ଆଶା ପୋଷଣ କରିଥିଲି, ସେ ଆଶା ନିଶ୍ଚୟ ଧୂଳିସାତ ନ ହେଉ ଏବଂ ନିଶ୍ଚିତ ଭାବରେ କୌଣସି ସୁଫଳ ମିଳିବ, ଏ ଆଶା ନେଇକରି ଭିଡ଼ିଓଟି ପ୍ରସାର କରୁଛି। ତେଣୁ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଯେମିତି ସମସ୍ତେ ଦେଖିବା ସହିତ ରାଷ୍ଟ୍ରପତିଙ୍କ କାନକୁ ଯେମିତି ଯିବ ତା ପାଇଁ ଟିକେ ଚେଷ୍ଟା କରିବେ, ଏଇଟା ମୁଁ ଅନୁରୋଧ କରୁଛି। ତ ଦେବୀ ମାଙ୍କର ଆଶୀର୍ବାଦ ହିଁ ମୋର ପାଥେୟ। ତ କୌଣସି ସାହାଯ୍ୟ ବା କୌଣସି ପ୍ରକାର କାମନା ମୋ ପାଖରେ ନାହିଁ। ମା ମୋତେ ଯେଉଁ ଶକ୍ତି ଦେଇଛନ୍ତି, ସେ ଶକ୍ତି ବଳରେ କିପରି ଭାବରେ ମୁଁ ଏ ପୀଠକୁ ପରିଚାଳନା କରିଛି। ଏତେ ବଡ଼ ପୀଠ, କୋଟି କୋଟି ଟଙ୍କାର ବୃକ୍ଷ ଲତାରେ ପରିପୂର୍ଣ୍ଣ ଦିବ୍ୟଧାମ ବର୍ତ୍ତମାନ ହେଇସାରିଲାଣି ଏବଂ ସମସ୍ତ ମାଳିକାର ବା ଭୀମ ଭୋଇଙ୍କର ଯେଉଁ ଭବିଷ୍ୟତବାଣୀ ତାକୁ ସତ୍ୟରେ ପରିଣତ କରି ଏ ବ୍ରହ୍ମସ୍ଥଳ ଆଗେଇ ଚାଲିଛି ତାପରେ ଦିବ୍ୟ ପଥରେ। ତେଣୁ ଆସନ୍ତୁ, ଦୁଃଖ ସମୟରୁ ଗୋଟେ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ତ ଏହିପରି ଭାବରେ ମହିଳା ସ୍ୱାଭିମାନ ଯଜ୍ଞ ଆରମ୍ଭ ହୋଇଥିଲା। ପୂଜ୍ୟ ଗୁରୁମାଙ୍କର ମଧ୍ୟ ଆଜି ହେଉଛି 6 ମାସ ବର୍ତ୍ତମାନ ଦେଖୁଛି ଏଠି। ତ ଜଣଙ୍କ ବୟସ ହେଲାଣି। ତମର ବୟସ କେତେ ବାବା? ବୟସ କେତେ ବୟସ?
85।
85। ତମରଟା? ହଁ, 85। ଆଚ୍ଛା, ତ ଦୁଇ ଜଣ ଯାକ ହଉଛି ଆମର ହଉଛି ପେନସନ ଭୋଗୀ ଭକ୍ତ। ତ ଯେତେବେଳେ ବିପଦ ପଡ଼ିଥିଲା ଗୁହିରା ଟିକରାରେ, ଯେତେବେଳେ କିଛି ଦୁଷ୍ଟ ବ୍ୟକ୍ତି ମୋତେ ଆଣିବାକୁ ଏଠି ଚାହୁଁନଥିଲେ ଏବଂ ସେତେବେଳେ ଏମାନେ ବୁର୍ଲାରୁ ଗାଡ଼ି ଭଡ଼ା କରିକିରି ଆଣିକିରି ଏମାନେ ଏଠି ପୂଜା ଅର୍ଚ୍ଚନା ସବୁ କରିଥିଲେ। ତ ସେତେବେଳେ କଥା ତୁମ ମନେ ଅଛି? ଯୋଉ ଏଠି ଯୋଉ ଆଣିବ ମୋତେ ବାହାର କରିଦେଇଥିଲେ, ଯୋଉ ବଳ ବୋଲି କହୁଥିଲେ, ସେତେବେଳେ ଯୋଉ ବୁର୍ଲାରୁ ଗାଡ଼ି ଆଣୁଥିଲ ସବୁ ମନେ ଅଛି? ମନେ ନାହିଁ ଆଉ? ଭୁଲିଗଲଣି?
ନାଇଁ, ମନେ ରଖିଥିବେ ଯେ ଭଲସେ ବୁଝିଲେ ତାପରେ ଧୀରେ ଧୀରେ କିରି କହିବେ ସବୁ କଥା।
ଇଏ ଉଦୟ ବଟ ଏବଂ ଅଶ୍ୱତ୍ଥ ବୃକ୍ଷ କବାଟରୁ ଆଣିକି ଏ ସ୍ଥାନରେ ସ୍ଥାପନା କରିଥିଲେ। ଆଉ ଏସବୁ ଦୁଇ ଜଣ ଯାକ ଦେଖୁଛେ, ଏମାନେ ହେଉଛନ୍ତି ଯେତେବେଳେ କିଛି ଅସୁବିଧା ଥିଲା ଗୁହିରା ଟିକରା, ସେତେବେଳେ ସେମାନେ ବୁର୍ଲାରୁ କିଛି ଚୂଡ଼ା ଚିନି ଏସବୁ କଲେକ୍ସନ କରି ଆଣୁଥିଲେ, ଆଣିକରି ଏ ସ୍ଥାନରେ ପୂଜା ଅର୍ଚ୍ଚନାରେ ଏମାନେ ସବୁ ଦାନ କରିଥିଲେ ଆସିକିରି। ତ ବର୍ତ୍ତମାନ ସବୁ ବୟସ ହେଲାଣି, କିନ୍ତୁ ସେମାନେ ମାଙ୍କର ଆଶୀର୍ବାଦରେ ବର୍ତ୍ତମାନ ସେମାନେ ବଞ୍ଚିଛନ୍ତି। ପରମବ୍ରହ୍ମ ତାଙ୍କର ଆଶୀର୍ବାଦ ତାଙ୍କୁ ଦେଇ ତାଙ୍କୁ ଆହୁରି ଦୀର୍ଘଜୀବୀ କରିବା ପାଇଁ ପ୍ରାର୍ଥନା କରିବା। ତ ଯେତେବେଳେ ଦେବୀ ମାଙ୍କର ନିର୍ଦ୍ଦେଶରେ ପଥର ପୂଜା କଲି, ସେତେବେଳେ ମୋତେ ପାଗଳ ବୋଲି ଡିକ୍ଲେୟାର କରିଦେଲେ ଏବଂ ସମସ୍ତେ ପାଗଳ କରି ମୋ ପାଖକୁ କେହି ଆସିବା ପାଇଁ ମଧ୍ୟ ଘୃଣା ଭାବ ପୋଷଣ କରିଥିଲେ। ଏବଂ ତାପରେ ପରେ ଏ ସ୍ଥାନରୁ ମୋତେ ବାହାର କରିବା ପାଇଁ ଚକ୍ରାନ୍ତ ଚାଲିଥିଲା। ତ ସେତେବେଳେ ବୁର୍ଲାର ସେଇ ଯେଉଁ ଦେଖିଲେ ଆମ ବୃଦ୍ଧ ବ୍ୟକ୍ତିମାନଙ୍କୁ, ସେମାନେ ଚାନ୍ଦା କରି ଆମ୍ବାସଡ଼ର କାର ଗୋଟେ ଭଡ଼ା କରି ଏ ସ୍ଥାନକୁ ମୋତେ ଆଣନ୍ତି। ଆଣିକରି ପୂଜା ଅର୍ଚ୍ଚନା କରିକିରି ତାପରେ ମୁଁ ଯାଏ ପ୍ରତି ରବିବାର ଦିନ ଆସି। ଏବଂ ତାପରେ ପରେ ସେଇ ବ୍ୟକ୍ତିମାନେ ପୂଜା ବନ୍ଦ କରିଦେଲେ ଏବଂ କହିଲେ, ଆପଣ ଯେମିତି ପୂଜା କରିବେ କରନ୍ତୁ, ଆମେ ସେଥିରେ କିଛି ଆଉ କିଛି କହିବୁନି ଆମେ। ଏବଂ ତାପରେ ପରେ ଏଇ ଝଡ଼ ଝଞ୍ଜା ମଧ୍ୟ ଦେଇକରି ବର୍ତ୍ତମାନ ଗୁହିରା ଟିକରା ବର୍ତ୍ତମାନ ଏ ସମାଜକୁ, ଏ ସନାତନ ଧର୍ମକୁ ଉପରକୁ ଉପରକୁ ନେବା ପାଇଁ ତତ୍ପର ହେଇ ଉଠିଛି। ତେଣୁ ମୁଁ ସମସ୍ତଙ୍କର ହାତ ମାଗୁଛି ସହଯୋଗର। ଧନ୍ୟବାଦ।